ଏସିଏସ୍ଓଙ୍କୁ ବଲାଙ୍ଗୀର ଚିଫ୍ ସିଏସ୍ଓ ନିର୍ଯାତନା ଅଭିଯୋଗ ମାମଲା। ବଲାଙ୍ଗୀର ଟାଉନ ଥାନାରେ ମାମଲା ରୁଜୁ ପରେ ଫେରାର ଅଛନ୍ତି ସିସିଏସ୍ଓ ମିରରାଜ ଅଲି। ବଲାଙ୍ଗୀର ପୌର ସଂସ୍ଥାରେ କାର୍ଯ୍ୟରତ ଏସିଏସ୍ଓ ସିସିଏସ୍ଓଙ୍କ ନାଁରେ ମଙ୍ଗଳବାର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଲୋକାଲ କମିଟି ଆସନ୍ତାକାଲି ପୁରା ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିବ। ଗତ 5 ତାରିଖ ଦିନ ସିସିଏସ୍ଓ ଏସିଏସ୍ଓଙ୍କୁ ଯୌନ ନିର୍ଯାତନା ଦେବା ସହିତ ଦୁର୍ବ୍ୟବହାର ଦେଖାଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ମଙ୍ଗଳବାର ରାତିରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏସିଏସ୍ଓ। ତେବେ ଏସିଏସ୍ଓଙ୍କୁ ବଲାଙ୍ଗୀର ଚିଫ୍ ସିଏସ୍ଓଙ୍କ ନିର୍ଯାତନା ଅଭିଯୋଗ ମାମଲା। ବଲାଙ୍ଗୀର ଟାଉନ ଥାନାରେ ମାମଲା ରୁଜୁ ପରେ ଫେରାର ଅଛନ୍ତି ସିସିଏସ୍ଓ ମିରରାଜ ଅଲି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏହି ଯୌନ ନିର୍ଯାତନାର ଅଭିଯୋଗ ଆସିବା ପରେ ସିସିଏସ୍ଓ ଏବେ ଫେରାର, ତାଙ୍କୁ ଖୋଜିବା ପାଇଁ ପୋଲିସ କିଭଳି ଉଦ୍ୟମ କରୁଛି?
ଉଦିତ, ଦେଖନ୍ତୁ, ବଲାଙ୍ଗୀର ପୋଲିସ ପାଖରେ ପରଦିନ ଏ ନେଇକି ଏଫଆଇଆର ଦାଖଲ କରିଥିଲେ ଯୋଉ ଅଧୀନସ୍ଥ ଅଧିକାରୀ ଥିଲେ, ମହିଳା ଅଧିକାରୀ, ଯେ ଚିଫ୍ ସିଏସ୍ଓ ଅଛନ୍ତି ବଲାଙ୍ଗୀରର ମୀର ରାଜା ଅଲି, ତାଙ୍କ ବିରୋଧରେ ଟାଉନ ଥାନାରେ ଆସିକି ସେ ଅଭିଯୋଗ ଦେଇଥିଲେ। ଏବଂ ଗତକାଲି ପ୍ରାଥମିକ ତଦନ୍ତ ପରେ, ଆପଣ ଜାଣିଛନ୍ତି ଯେତେବେଳେ ଅଭିଯୋଗ ଦାଖଲ ହୁଏ ପ୍ରାଥମିକ ତଦନ୍ତ ପରେ ହିଁ କେସ୍ ଲଜ୍ ହୁଏ, ତ ପ୍ରାଇମା ଫେସି କିଛି ପାଇଲା ପରେ ପୋଲିସ କେସ୍ ଲଜ୍ କରେ। ତ ଗତକାଲି ପୋଲିସ ଏ ନେଇକି ଯୋଉ ଅଧୀନସ୍ଥ ମହିଳା ଅଧିକାରୀଙ୍କ ଅଭିଯୋଗ ଉପରେ କେସ୍ ଲଜ୍ କରିଛି। ଆଇପିସିର 294, 354A, 506 ଏବଂ ଏଟ୍ରୋସିଟି ଆକ୍ଟରେ କେସ୍ ଲଜ୍ କରିଛି ସଙ୍ଗୀନ ଅପରାଧରେ। ଆପଣ ଜାଣିଛନ୍ତି 354 ଇଏ losing modesty of the women ବା କୌଣସି ସ୍ତ୍ରୀ ପ୍ରତି ଅଶାଳୀନ ବ୍ୟବହାରକୁ ନେଇକି ଲଗାଯାଇଛି, 294 ଧମକ ଚମକକୁ ନେଇକି ଲଗାଯାଇଛି, 506 ଏବଂ ଏଟ୍ରୋସିଟି କରାଯାଇଛି, 354 ଏବଂ 506 ନନ୍ ବେଲେବୁଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟେକ୍ସଟରେ ଇଏ ନନ୍ ବେଲେବୁଲ। ତେଣୁ ସେଇ ଦିନଠୁ ଚିଫ୍ ସିଏସ୍ଓ ବଲାଙ୍ଗୀର ଅଫିସ ଆସୁନାହାନ୍ତି। ଅବଶ୍ୟ ପରଦିନ ଛୁଟି ଥିଲା, ଗତକାଲି ଅଫିସ ଖୋଲିଥିଲା, ଆସିନଥିଲେ ଏବଂ ଆଜି ମଧ୍ୟ ଛୁଟି ରହିଛି। କିନ୍ତୁ 3-4 ଦିନ ହେବ ସେ ହେଡକ୍ୱାର୍ଟରରେ ନାହାନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ଏ ଘଟଣା ଘଟିଥିଲା, ସିଏସ୍ଓ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇକି କହୁଥିଲେ ଯେ ଏସବୁ ମିଛ। କିନ୍ତୁ ଗତକାଲି ଚିଫ୍ ସିଏସ୍ଓ ସବୁ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ହ୍ୱାଟ୍ସଆପ୍ ମେସେଜରେ କହିଛନ୍ତି, ମୁଁ ଯଦି କେବେ କାହାକୁ କିଛି କହିଦେଇଛି ତାହେଲେ ମୁଁ ସେଇଥିପାଇଁ ଦୁଃଖିତ। ତ ଗୋଟେ ପ୍ରକାର ଇନଡାଇରେକ୍ଟଲି ସେ ଗୋଟେ ପ୍ରକାର କନଫେସ୍ କରୁଛନ୍ତି ଏବଂ ଅଧିକାଂଶ କର୍ମଚାରୀ ଅଧିକାରୀଙ୍କୁ ଏ ନେଇକି ମେସେଜ ମଧ୍ୟ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯେହେତୁ 5 ତାରିଖରେ ଜିଲ୍ଲା ପ୍ରଶାସନ ପାଖରେ ଏ ନେଇକି ପ୍ରଥମେ ଅଭିଯୋଗ ଦାଖଲ କରିଥିଲେ, ଜିଲ୍ଲା ପ୍ରଶାସନ ତାକୁ ଯୋଉ ଲୋକାଲ କମିଟି ଅଛି କମିଟିକୁ ପଠେଇ ଦେଇଛି ଏବଂ କମିଟି ଆସନ୍ତାକାଲି 12 ତାରିଖ କମିଟି ସେହି ମହିଳା ଅଧିକାରୀଙ୍କୁ ଡାକିକି ତଦନ୍ତ କରିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏ ନେଇକି ପ୍ରଥମେ ଯେତେବେଳେ ଓଟିଭିରେ ଖବର ପ୍ରକାଶିତ ହେଇଥିଲା, ସରକାରଙ୍କ ତରଫରୁ ଲେଖାଯାଇଛି ଯେ ମହିଳା ଅଧିକାରୀ ଜଣଙ୍କର ଯୋଉ ଅଡିଓ ଭାଇରାଲ ଖବର ହେଇଛି ତା ଉପରେ ତଦନ୍ତ କରିକି ତୁରନ୍ତ ରାଜ୍ୟ ସରକାରକୁ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଛି ଏବଂ ଲେଖାଯାଇଛି it's urgent, ଏହା ଖୁବ୍ ଶୀଘ୍ର ତଦନ୍ତ କରିକି ଦେବା ପାଇଁ। ତ ଯୋଉ 5 ତାରିଖରୁ ଆରମ୍ଭ ହେଇଥିଲା ଏହି ଅଭିଯୋଗ ଚିଫ୍ ସିଏସ୍ଓଙ୍କ ବିରୁଦ୍ଧରେ, ଏବେ ଭିନ୍ନ ମୋଡ଼ ନେବାକୁ ଯାଇଛି, କେସ୍ ଲଜ୍ ହେଇସାରିଛି। ଆସନ୍ତାକାଲି ଲୋକାଲ କମିଟି ତାର ତଦନ୍ତ ମଧ୍ୟ କରିବେ ଏବଂ ଅପରପକ୍ଷରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେହେତୁ ଏଟ୍ରୋସିଟି ମାମଲା ଲାଗିଛି, ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏ ଘଟଣାକୁ ତଦନ୍ତ କରୁଛନ୍ତି।
ମନୋରଞ୍ଜନ, 5 ତାରିଖରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଆମେ ଖବର ପ୍ରସାରଣ କରିଥିଲେ, ସେବେ ବି ଯେତେବେଳେ ଆପଣ ଚର୍ଚ୍ଚା ଆଲୋଚନା କରୁଥିଲେ, ଆପଣଙ୍କୁ ପ୍ରତିକ୍ରିୟା ବି ସେ ସମୟରେ ତାଙ୍କ ତରଫରୁ ଆସିଥିଲା, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ତରଫରୁ ପ୍ରତିକ୍ରିୟା ବି ଆସିଥିଲା ଏବଂ ସଫେଇ ଦେଇ ସେ କହିଥିଲେ ଯେ ମୁଁ ବିଲକୁଲ ଦୋଷୀ ନୁହେଁ ଏବଂ ଏଇ ଯୋଉ ଅଭିଯୋଗ ଆସିଛି ଏ ଭିତ୍ତିହୀନ, ମୋର ତ ଦେଖା ହିଁ ହେଇନି। ଏ କଥା ତାଙ୍କର ନିଜସ୍ୱ ଉକ୍ତି ଥିଲା ଯେ ତାଙ୍କ ସହିତ ମୋର ଦେଖା ହେଇନି, ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କ ସହିତ କେବେ ସମୟ ସମୟରେ ଏମିତି ହାଲକା ଦେଖା ହୁଏ, ଏମିତି ଦେଖା ବି ହେଇନି। କିନ୍ତୁ ତାପରେ ସେ ନିଖୋଜ ହେଇଯିବା ଅର୍ଥାତ୍ ଯେ ହେଡକ୍ୱାର୍ଟରରେ ନ ରହିବା, ଇନଡାଇରେକ୍ଟଲି କ'ଣ ସେ କଥାକୁ ମାନି ଯାଉଛନ୍ତି କି ଏମିତି କିଛି ଗୋଟେ ଘଟଣା ହେଇଯାଇଛି ଏବଂ ଆଭଏଡ କରିବା ପାଇଁ ଚାହୁଁଛନ୍ତି ଏବଂ ଦୂରକୁ ଯାଇ ଯେତେବେଳେ କେସ୍ ଲଜ୍ ହେବ, ଏବେ ପୋଲିସ ଖୋଜିବ ଏବଂ ସିଏ ଅଗ୍ରିମ ଜାମିନ ବି ଆଣିବେ, ଏ ବାବଦରେ ଆପଣ ତ କହୁଛନ୍ତି ଯେ ବିଲକୁଲ ଜାମିନ ହିଁ ମିଳିବନି ଯୋଉ ଧାରା ଲାଗିଛି ଏବେ।
ସୁନନ୍ଦନ, ଦେଖନ୍ତୁ, ଆପଣ ଠିକ ମନେ ପକେଇଛନ୍ତି। ସେଦିନ କ'ଣ କହିଥିଲେ ଚିଫ୍ ସିଏସ୍ଓ, ପରହାପ୍ସ ଆପଣ ହିଁ ମୋତେ ପ୍ରଶ୍ନ କରୁଥିଲେ ଏବଂ ଚିଫ୍ ସିଏସ୍ଓଙ୍କ ବାଇଟ୍ ଆମେ ଦେଖେଇଥିଲେ। ମୁଁ ମଧ୍ୟ ସିଏସ୍ଓ ଅଫିସରୁ ଲାଇଭ୍ କହିଥିଲି। ସିଏସ୍ଓ କହିଥିଲେ, ମୁଁ ତାଙ୍କୁ ଦେଖା ହେଇନି, ମୁଁ କାହାକୁ କେବେ ଏଭଳିଆ ବ୍ୟବହାର କରିନାହିଁ। କିନ୍ତୁ ତା ପରଦିନ ଯେତେବେଳେ ଜଣେ ମହିଳା ଅଧିକାରୀ ଏବଂ ସିଏସ୍ଓଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେଇଥିଲା ଏବଂ ଏ ନେଇକି ମାନେ ଖବର ହେଇଥିଲା, ତାପରେ ପ୍ରାୟ ଗୋଟେ ଜିନିଷ ପର୍ଛା ହେଇଯାଇଥିଲା ଯେ ଚିଫ୍ ସିଏସ୍ଓ କିଭଳି ଭାବରେ ମହିଳା ଅଧିକାରୀମାନଙ୍କୁ ବ୍ୟବହାର କରୁଥିଲେ, କିଭଳି ଭାବରେ ସେ ଅଫିସିଆଲ ୱାର୍କ ସମୟରେ ବା ଯେତେବେଳେ ଅଫିସର କାର୍ଯ୍ୟ ସମୟରେ କିଭଳି ଭାଷା ପ୍ରୟୋଗ କରିକି ସେ ନିର୍ଦ୍ଦେଶ ଦଉଥିଲେ, ଇଏ ସ୍ପଷ୍ଟ ହେଇଯାଇଥିଲା। ତାପରେ ଅବଶ୍ୟ ଖନି ମାରିଥିଲା ତାଙ୍କ ପାର୍ଟି। ତାପରେ ସେ ଦିନଠୁ ଆଉ ସେ ଦେଖା ଦେଇନାହାନ୍ତି ଏବଂ ଦୁଇଟି ଜିନିଷ ଇନଡାଇରେକ୍ଟଲି କନଫେସ୍ କରିଛନ୍ତି। ସେ ଅଡିଓ ଭାଇରାଲ ଗୋଟେ ପ୍ରକାର କନଫେସନ ଏବଂ ଅନ୍ୟଟି ହେଉଛି ସେ ହେଡକ୍ୱାର୍ଟରରେ ନ ରହିବା ଏବଂ ସବୁ କର୍ମଚାରୀ ଏବଂ ଅଧିକାରୀଙ୍କୁ ହ୍ୱାଟ୍ସଆପ୍ ମେସେଜ ଦେବା ଏବଂ ସେ ଦୁଃଖିତ ବୋଲି କହିବା। ତ ଏ ଜିନିଷ ଗୋଟେ ପ୍ରକାର କନଫେସ୍ ଭଳିଆ ଜଣାପଡୁଛି। କିନ୍ତୁ ଅପରପକ୍ଷରେ ଯେହେତୁ ପୋଲିସରେ ମାମଲା ରୁଜୁ ହେଇଛି, IPC 294, 354A, 506 ଏବଂ ଏଟ୍ରୋସିଟି 506 ଏବଂ ଏଟ୍ରୋସିଟି, ଆକୁ ନେଇକି ତଦନ୍ତ ବି ଚାଲିଛି।
ନିହାତି ଯେତେ କନଫେସ୍ କଲେ ମଧ୍ୟ ଚିଫ୍ ସିଏସ୍ଓଙ୍କୁ ଯୋଉ ମାମଲା ତାଙ୍କ ନାଁରେ ଏବେ ଆସିଛି, ଯୋଉ ଦଫା ତାଙ୍କ ନାଁରେ ଏବେ ଲାଗିଛି, ନିହାତି ପୋଲିସ ତାଙ୍କୁ ଖୋଜି ବାହାର କରିବ।
ଆସନ୍ତାକାଲି ଲୋକାଲ କମିଟି ମଧ୍ୟ ସେକ୍ସୁଆଲ ହାରାସମେଣ୍ଟକୁ ନେଇକି।
ବହୁତ ଧନ୍ୟବାଦ ମନୋରଞ୍ଜନ।